ମୋ ପାଟି ଶୁଣିବା ମାତ୍ରେ ତ ମୋ ମା ଧାଇଁ ଆସିକି ମତେ ଧରିକି ନେଇଯିବ। ହେଲେ ମୁଁ ଯାଇ ଡାକେ, ମୋ ମା କୋଉଠି ଅଛି? ଆଲୋ ମା ସୀତେ, ଆଲୋ ଏ ମା ସୀତେୟା, ଆଲୋ ଏ ତଳ ମେହେଲାରେ ନାହିଁ କିଲୋ? ମୋ ମାଟା କଣ ଆଉ ଉପର ମେହେଲାରେ ଅଛି କିଲୋ? ଆଲୋ ମାଟା ତ ମୋର ରଜାହାର ପିଲା ନା, ତଳ ମେହେଲାକୁ ଭଲ ପାଉନଥବ ସିଏ, କାଳେ ଉପର ମେହେଲାରେ ଥବ, ମୁଁ ଯାଇ ଦେଖେ। ଆଲୋ ମା ବଇଦେଇଲ, ଏ ମା ବଇଦେଇ। ମଲା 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 ମଲା, ଏ ପକଡ଼ିଟା କଣ ଏ ଉପର ମହଲାରେ ନାହିଁ କିଲୋ? ଆଉ କୁଆଡ଼େ ଗଲା? ଆଉ କଣ ମଝି ମେଲାରେ ରହିଗଲା କିଲୋ? ନାଇଁ, ମୁଁ ଦେଖିକି ଆସିଥିଲେ ଭଲ ହେଇଥାନ୍ତା। ନାଇଁ, ଯାଉଛି ଯିବି ଫେରେ ମଝି ମେହଲାକୁ, ଏ ମଝି ମେଲାରେ ଗୁଡ଼ା ମୁହିଁ ଥବ। ଆଲୋ ମା ଜାନକୀ ଲୋ, ଏ ମା ଜାନକୀ। ମଲା ମଲା, ଆଲୋ ତଳ ମେହେଲାରେ ନାହିଁ କି ଉପର ମେହେଲାରେ ନାହିଁ, ଏ ମଝି ମେହେଲାରେ ବି ନାହିଁ। ଏ ପକଡ଼ିଟା ମରିଗଲା କିଲୋ? ଆଲୋ ଏତେ ଡାକିଲେ ତଟି ପାଟି ମୋର କଣ ହେଇଗଲା। ଏ ପୋଡ଼ା ମୁଇଁ କୋଉଠି ପୋଡ଼ା ହଉଛି କି ମରିଥିଲା କେଜାଣିବା। ଆଲୋ ମା, ହଁ ଲୋ, ଗୋଟେ କଥା ମନେ ପଇଲା ବା। ଏ ପୋଡ଼ା ମୁଁ ଏଇଟା ଅନ୍ତର ମେହେଲାକୁ ଭାରି ଭଲ ପାଏ। ଏ ପୋଡ଼ା ମୁଇଁ ଅନ୍ତର ମେହେଲାରେ ତ ବଇଥବ। ଆଉ ଯାଇ ଅନ୍ତର ମେହେଲାଟାକୁ ଦେଖି ଆସେ। ଏ ପୋଡ଼ା ମୁଇଁ ଏଇଟା ଥବ, ପୋଡ଼ା ହଉଥବ ପୋଡ଼ା। ଏ ମା, ତୁ ଏଇ ଅନ୍ଧାର ମେହେଲା ଭିତରେ, ଅନ୍ଧାର ଭିତରେ ବଇଛୁ, ମୁଁ ତ ଝୁଟିକି ପଡ଼ିଗଲି। ତଳ ମେହେଲା ଖୋଜି, ଉପର ମେହେଲା ଖୋଜି, ମଝି ମେହେଲା ଖୋଜିଲି, କୋଉଠି ପାଇଲିନି ରେ। ଏ ତଳୁ ଉପର, ଉପରୁ ତଳ ହେଇ ମୋଟା ପିଠି କଣ ହେଇଗଲାଣି ଲୋ। ତୁ ଏଇଠି ଅନ୍ଧାର ଭିତରେ ବଇଛୁ।
କଣ ହେଇଛି ଆଈ? ତୁମେ ଏପରି ବିବ୍ରତ କାହିଁକି ଦେଖାଯାଉଛ?
ମଲା ମଲା, ଇଏ ପୋଡ଼ା ମୁହିଁ, ତୁ ମତେ ଏନ୍ତା ଟିକି ଟିକି ହେଇକି କାହିଁକି ପଚାରୁଛୁ ବା? ତୁ ଟିକେ କଅଁଳିଆ କଥା କହିକି ପଚାରିଲେ ମୁଁ ତୋ ସାଥିରେ ଟିକେ ଦୁଃଖ ସୁଖ ହୁଅନ୍ତି ନାଇଁ? ହଁ, ଟିକେ କଅଁଳିଆ କଥା କହୁନୁ।
ତେବେ ଠିକ ଅଛି ଆଈ, କୁହ।
କହିବିଟି? ହେଇ ପରା, ମୋ ମାଟା ନୁହଁ, ଭାରି ଭଲ ବା, ଭାରି ଭଲ। ଏ ବା, ଆଲୋ ମୋ ଧନ, ମୋ ପାଖକୁ ଟିକେ ଆଇଲ, ମୋ ଆଖି ପୁରେଇକି ଟିକେ ଦେଖିଦିଏ ମୋ ମାଟା। ମୋ ମା ଲୋ, ହେଇଠି ତତେ ଗୋଟେ କଥା ପଚାରିବାକୁ ଆଇଯିବା। ମୁଁ ଯୋଉ କଥା ପଚାରିବି ହେନ୍ତେ ପଚାରିବିନି ରେ ମା। ତୁ ଯଦି ସତ୍ୟ ସତ୍ୟ ତିନିବାର ସତ୍ୟ କରିବୁ, ତାହେଲେ କଥାଟା ମୁଁ ତତେ ପଚାରିବି।
ତେବେ ଠିକ ଅଛି ଆଈ, ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ତୁମେ ଯାହା ପଚାରିବ ମୁଁ ସତ୍ୟ କରି କହିବି। ପଚାର।
ଏଇ ପରା ମୋ ମାଟା ଭାରି ଭଲ। ଏଇ କଥା ମଧ୍ୟ ତୋଠୁ ଶୁଣିବି ବୋଲି କାହିଁ କେତେ ବାଟରୁ ଧାଇଁ ଆଇଛି ରେ। ତାହେଲେ ମୁଁ ପଚାରୁଛି, ଶୁଣ ଶୁଣ ରାମ ନାରିଲ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ।
ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଆଲୋ, ତୋତେ ଯେଉଁ ଦିନ ନେଲା ଲଙ୍କ ସାଇ, ଦେଖିଛୁ କି ରୂପ ତାରି? ଆଲୋ, ତୋତେ ଯେଉଁ ଦିନ ନେଲା ଲଙ୍କ ସାଇ, ଦେଖିଛୁ କି ରୂପ ତାରି? ଚିତ୍ରପଟ କରି ଦିଅନ୍ତୁ ଦେଖାଇ, ଚିତ୍ରପଟ କରି ଦିଅନ୍ତୁ ଦେଖାଇ, ଆଲୋ ଦିଅନ୍ତି ତାକୁ ମୁଁ ଦଳି। ଶୁଣ ଶୁଣ ରାମ ନାରୀ।
I, ଏତେ ବଡ଼ କଥା କହୁଛ କିପରି ଆଇ?
ଓଲୋ। ଏଲୋ ମାଲୋ।
ମୁଁ ପାରିବିନି।
ହଲ।
ମୁଁ ପାରିବିନି ଆଇ, ମୁଁ ପାରିବିନି।
ଏ ମା, ତୁ ପରା ସତ୍ୟ ସତ୍ୟ ତିନିବାର ସତ୍ୟ କରିଥିଲ। ଏଇ ରାବଣ କଥା ମୁଁ ପଚାରିଲି, ତୁ କହିବୁ ନା? ଏ ବାଡି ପଡାର ଚିତ୍ରଟା ଟିକେ ଆଙ୍କି ଦଉନି ବା।
ତେବେ ଠିକ ଅଛି ଆଇ, ଯାହା ପଚାରିଲା ଶୁଣ ଆଇ ଗୋ ମୋହର। ନେଲା ବେଳେ ନ ଦେଖିଛି ରୂପଟି ତାହାର ଆଇ, ରୂପଟି ତାହାର। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ, ସମୁଦ୍ର ଜଳରେ।
ଏ ମା, ଏ ରହି, ଏ ଭାଇ ଜଣକ ମତେ ପାନ ଖଣ୍ଡେ ଦେଲେ, ମୁଁ କାନିରେ ବାନ୍ଧି ଦିଏ, ତାପରେ ତୋ ସାଥିରେ କଥାବାର୍ତ୍ତା ହେବି। ମାରେ, ମୁଁ କାନିରେ ଏଇଟା ବାନ୍ଧି ଅଛି। ଏ ମା, ଏଇ ଚିତ୍ରଟା ଦେଖିବି ବୋଲି ନା ମୁଁ କାହିଁ କେତେ ବାଟରୁ ଖଡ଼ି ଖଣ୍ଡେ କାନିରେ ବାନ୍ଧିକି ଆଣିକି ଯିବା। ଏଇ ନେଲି ଏଇ ଖଡ଼ି ଖଣ୍ଡ କଥା, ଏ ବାଡ଼ି ପଡ଼ାର ଚିତ୍ରଟା ଟିକେ ଆଙ୍କିଦେଲେ ଏ ବାଡ଼ି ପଡ଼ାକୁ ମୁଁ ଟିଆରେ ଟିଆରେ ଚୋବେଇ ଦେବି। ବାଡ଼ି ଖିଆ ମୋ ମାଆକୁ ନେଇକି କେତେ କଷ୍ଟ ଦେଇଛି ଜଙ୍ଗଲ ମଧ୍ୟରେ। ଏ ମା, ଏ ପୋଡ଼ା ମୁହଁରେ ଚିତ୍ରଟା ଟିକେ ଆଙ୍କିଦେ।
ତେବେ ଠିକ ଅଛି ଆଈ, ଦେଖାଇ ଦେଉଛି ପ୍ରତିରୂପ ତାର। ଏଇ ଦେଖ ଆଈ, ପାପି ଲଙ୍କ ସାଇ, ଦଶ ମୁଣ୍ଡ ତା ଛଇଲ। ଏଇ ଦେଖ ଆଈ, ପାପି ଲଙ୍କ ସାଇ, ଦଶ ମୁଣ୍ଡ ତା ଛଇଲ। ବିକଟାଳ ରୂପ କୋଡ଼ିଏଟି ହସ୍ତ, ବିକଟାଳ ରୂପ କୋଡ଼ିଏଟି ହସ୍ତ, ରଥରେ ନେଲା ବସାଇଲ ଆଇ ପାପି ଲଙ୍କ ସାଇ, ଦଶ ମୁଣ୍ଡ ତାହାର ଛଇଲ ଆଇ ପାପି ଲଙ୍କ ସାଇ।
ଏ ବାଡ଼ି ପଡ଼ାର ଏଡ଼େ ଏଡ଼େ ମୁଣ୍ଡ ଦୋଷ, ଏଡ଼େ ଏଡ଼େ ହାତ, ଏ ବାଡ଼ି କେ ପାଖରେ କେନ୍ତା କେନ୍ତା ଏଡ଼େ ବଡ଼ ଘଣ୍ଟି ହେଇଥିବ। ଆଲୋ, ଏ ବାଡ଼ି କେ ପାଖରେ କେନ୍ତା ଖେଳିଥିବ? ଆଲୋ, କେଡେ କେଡେ ଆଖି ଚାହିଁଞ୍ଚି ତରାଟି, ଛାତି ଫାଟିଯାଏ। ଆଲୋ, ଏଡେ ଏଡେ ଆଖି ଚାହିଁଞ୍ଚି ତରାଟି, ଛାତି ଫାଟିଯାଏ ମୋର ଲୋ। ଏଡେ ବଡ଼ ଗଣ୍ଡି କାହିଁ ଦେଖି ନାହିଁ, ଏଡେ ବଡ଼ ଗଣ୍ଡି କାହିଁ ଦେଖି ନାହିଁ, କେମିତି ଥିଲୁ ତା ପାଶେ ତତେ ମରଣ ନହିଲା ଜାଲ, କେମିତି ଥିଲୁ ତା ପାଶେ। ଏ ମା, ଏ ବାଡ଼ି ପୋକଡ଼ା ପାଖରେ କେମିତି ଥିଲୁ?
I, ମୋ ମୁଣ୍ଡ ଘୁରେଇ ଯାଉଛି ଆଈ, ମୋ ମୁଣ୍ଡ ଘୁରାଇ ଯାଉଛି।
ମଲା ମଲା। ଆଲୋ, ତୋ ମୁଣ୍ଡ କଣ ହେଇଯାଉଛି କାହିଁକି କିଲୋ?
ଏ କି ହେଲା ଆଈ, ମୁଣ୍ଡ ମୋ କି ପାଇଁ ଘୁରେ ବୁଝି ହୁଏ ନାହିଁ। ଅଳସ ଦେହ ମୋ ଲାଗଇ ଅବଶ,
ମା, କିଏ କୋଉଠି ଅଛ? ଧାଇଁ ଆସଲ, ମୋ ମା ଠାରୁ କଣ ହେଇଯାଉଥିଲା। କିଏ କୋଉଠି ଅଛ? ଧାଇଁ ଆସଲ। ବାରେ, ଏବେ ଦେଖେ ତୋର ମନ୍ଥରା ଆଇ କେତେ ପ୍ରତିଶୋଧ ନଉଛି। ଏ ମା ସୀତେୟା, ତୁ ପରା ଦିନେ କହିଥିଲୁ ମନ୍ଥରା ଗୋଟେ ପୋଇଲି ବୋଲି। ଏଇ ପୋଇଲି ଆଜି କେତେ ନଉଛି ତୋ ଠାରୁ ପ୍ରତିଶୋଧ। ଏ ମା, ତୁ ଏଠେଇ ଶୋଇଥା, ମୁଁ ମୋ କାମଟା ଟିକେ କରିଦିଏ। ଏଇ ସମୟରେ ମୋ ରାମିଆକୁ ଡାକିକି ଦେଖେଇବି, ତାପରେ ତ ଖାଲି ଜଳିବ। ହସି ହସି ମନ୍ଥରା ଯେ ତହୁଁ ଚଳିଗଲା। ଶ୍ରୀରାମଙ୍କ ଆଗେ ଯାଇ ସମସ୍ତ କହିଲା। ରାମିଆରେ, ତୋ କପାଳଟା ଫଟାରେ ଧନ, ତୋ ଭାଗ୍ୟରେ ଶେଷକୁ ଏଇଆ ଥିଲା। ଏ ରାମ, ଦେଖୁଛୁ? ଦେଖିବୁ ଏନେ ଦେଖିବୁ। ଏ ରାମ ଦେଖରେ, ମୋ ରାମ ଦେଖରେ, ଏ ଟେକି ବାସ କାନିରେ। ଏ ରାମ, ଏ ରାମ, ଏଇଠି ମୁଁ ଯାହା ଆଖିରେ ଦେଖିଲି ତତେ ଡାକି ଆଣି ଦେଖଉଛି।
I.
ତୁ ଟିକେ ଦେଖ ଆସି।
I.
ଏ ବାସର କାନିଟାକୁ ଟେକିକି ଟାକୁ ଟିକେ ଦେଖ।
କଣ ହଉଛି? I, କଣ?
ତୁ ଦେଖୁନୁ, ଆଗ ଦେଖି ସାରିଲା ପରେ ମୁଁ କହିବି। ତୁ ଦେଖ।
I.
ତୁ ଆଗ ବାସର କାନି ଟେକିକି ଦେଖ, କାଳେ ତୁମ କଥାକୁ ବିଶ୍ୱାସ ଯିବୁନି।
I.
ଓଲୋ, ଏ ପୋଡ଼ା ମୁହିଁର କାନିଟା ଟିକେ ଟେକିକି ଦେଖ ବା। ଦାଶରଥୀରେ, ଏ ଦାଶରଥୀ, ଦେଖିଲୁ ତ? ଆରେ ତୋର ଭାରିଯାର ପୋଡ଼ା ମୁହିଁର ମୁହଁକୁ ଦେଖିଲୁ ତ? ଏ ଦାଶରଥୀରେ, ମୋ ଦାଶରଥୀରେ, ଏ ଦାଶରଥୀ। କହୁଥିଲୁ ସୀତା ସତୀ ଗୋପନେ ଚୋରା ଫିରତି, ଗୋପନେ ଚୋରା ଫିରତି। କହୁଥିଲୁ ସୀତା ସତୀ ଗୋପନେ ଚୋରା ଫିରତି, ଗୋପନେ ଚୋରା ଫିରତି। ଆରେ ଦୋଚାରି ଭାରିଯା ତୋର ଏହିରେ, ଏ ଦାଶରଥୀ। ଏମିତି ନାରୀର ମୁଖ ନ ଚାହିଁବେ ଜ୍ଞାନୀ ଲୋକ, ନ ଚାହିଁବେ ଜ୍ଞାନୀ ଲୋକ।
ନାରୀର ମୁଖ ନ ଚାହିଁବେ ଜ୍ଞାନୀ ଲୋକ, ନ ଚାହିଁବେ ଜ୍ଞାନୀ ଲୋକ।
ଆଇ।
ଆରେ ପରିତ୍ୟାଗ କର ଏବେ ତୁହିରେ ଏ ଦାଶରଥିରେ।
ଆଇ, ଏସବୁ ଦେଖିଲା ମାତ୍ରକେ, ଏସବୁ ଦେଖିବା ମାତ୍ରକେ ଛାତିଟା ମୋର ଫାଟି ଯାଉଛି ଆଇ, ଛାତିଟା ମୋର ଫାଟି ଯାଉଛି। ସହିପାରିବି ନାହିଁ ଆଇ, ସହିପାରିବି ନାହିଁ। ନିଶ୍ଚୟ ନିଶ୍ଚୟ ସୀତା ସତୀକୁ ମୁଁ କରିବି ବର୍ଜନ। ହଁ ହଁ, କରିବି ବର୍ଜନ। ସୀତାଙ୍କ ପାଶରେ ଦେଖି ରାବଣର ରୂପ ବିଚାରିଲେ ହାଠାରେ ନିଶ୍ଚୟ ଅଛି ପାପ। ଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ କହିବାର କରୁଅଛି। ରାମଚନ୍ଦ୍ର ବୋଲନ୍ତି ଏ ସନ ପ୍ରଭାତକୁ ଛାଡ଼ିବି ବୋଲି ସୀତାଙ୍କୁ ବହନ।
ଜଳିଲା ରେ ବା, ଏଇ ଅଯୋଧ୍ୟା ଖାଲି ହୁତୁ ହୁତୁ ହେଇ ଜଳି ହେଇ ଜଳିଲା। ହ୍ୟାଲୋ, ଜଳିବନି ଜଳିବନି କେମିତି ବା? ନାଟା ପରା ମୋର ମଥରା ମଥରା ହେଇବା ହେଇବା। ସରି ନାହିଁ ରାମାୟଣ ମରିନି ଏ ମନ୍ଥରା ଥରା। ଏ ମା ସୀତେ ଆଲୋ, ଏଠେଇ ଶୋଇକି ଏ ଆଇର ଗୁଣକୁ ଗାଉ ଗାଉ। ମଲା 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 ମଲା। ଚୋଠ ନିର୍ମଳ ପାଣି ଗଙ୍ଗା ଜଳ ମୁଗୁନି ପଥର ପଡ଼ିଛି, କେତେ ଘଷି ମାଜି ହଉଚୁ ଲୋ ସୀତା ତୋ ପାଇଁ ରାମିଆ ରାମିଆ। ପୋଡ଼ା ମୁହିଁ କହୁଛି କଣ ନା ମୁଁ ପୋଇଲି। ପୋଡ଼ା ମୁହିଁ ଏଇ ପୋଇଲିର ଗୁଣକୁ ଗାଉଥାଲ ମାଲ ମାଲ। ମୁଁ ଯାଇଲୋ, ମୋର ତେଣେ କେତେ କାମ। ରାଧା ମାଧବ ହେ ପାରି କର।